ଅମର ରହେ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଡାକରା ଦଉଛି, ଛାତ୍ରଛାତ୍ରୀ ଏକ ହୁଅ। ଅଗଷ୍ଟ 4ରୁ ଅଗଷ୍ଟ 18 ପଦଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆରେ, ଓଡ଼ିଶାରେ ନାରୀମାନଙ୍କ ଅତ୍ୟାଚାର ନିର୍ଯାତନା ବନ୍ଦ କରିବା ପାଇଁ ଏକ ହୁଅ। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯୁବକ ଛାତ୍ର ଏକ ହୁଅ।
ମୋ ନାଁ ଏମଡି ମନ୍ନଗଲି, ନବନିର୍ମାଣ ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ। ବାଲେଶ୍ୱରର ଏଫଏମ କଲେଜର ଛାତ୍ରୀ ସ୍ୱର୍ଗତ ସୌମ୍ୟାଶ୍ରୀଙ୍କ ଉପରେ ଯେଉଁ ଘଟଣା ଘଟିଛି, ଯାହା ପାଇଁ ଶେଷ ତାଙ୍କ ଲାଷ୍ଟକୁ ଜୀବନ ଚାଲିଗଲା, ଅନେକ ଅଭିଯୋଗ ଦେଲା ପରେ ମଧ୍ୟ ତାଙ୍କ କଥା କିଏ ଶୁଣିଲେ ନାହିଁ। ସେଇଥିପାଇଁ ଆଜି ଆମେ ଏଠି ପହଞ୍ଚିଛୁ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଅଗଷ୍ଟ 4 ତାରିଖରୁ ଅଗଷ୍ଟ 18 ତାରିଖ ବାଲେଶ୍ୱର ଏଫଏମ କଲେଜ ଭୁବନେଶ୍ୱର ନବନିର୍ମାଣ ଯୁବ ଛାତ୍ର ସଂଘ ତରଫରୁ ପଦଯାତ୍ରା ହେଉଛି, ଯେଉଁ ପଦଯାତ୍ରା 15 ଦିନ ପଦଯାତ୍ରା ହେବ। ବର୍ତ୍ତମାନ ଆମେ ସେଇଥିପାଇଁ ଆସି କଲେଜ କ୍ୟାମ୍ପସ ଛାତ୍ରଛାତ୍ରୀ ସମସ୍ତଙ୍କୁ ଲିଫଲେଟ୍ ଦେଉଛୁ କି ଆପଣ ସମସ୍ତେ ଏ ପଦଯାତ୍ରା ସାଥ ଦେବେ। ଓଡ଼ିଶାରେ ଆଗାମୀ ଦିନ ଯେଉଁ ଘଟଣା ସୌମ୍ୟଶ୍ରୀ ଉପରେ ଘଟିଛି, କାହା ଉପରେ ନ ଘଟିବା ପାଇଁ ସମସ୍ତଙ୍କୁ ଜାଗୃତ କରିବା ପାଇଁ ଆସୁଛୁ। ଜାଗୃତ ଅଭିଯାନ ଚାଲିଛି ଆଉ ଏ ପଦଯାତ୍ରା ସମସ୍ତେ ସାମିଲ ହେବେ। ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ ହେଉଛି ଏକମାତ୍ର ବାଟ। ସେଇଥିପାଇଁ ଆମେ ଏଠି ଆସିଛୁ। ଆଉ ସୌମ୍ୟାଶ୍ରୀ ଉପରେ ଯେଉଁ ଘଟଣା ଘଟିଛି, ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଉପରେ ଘଟଣା ନ ଘଟିବା ପାଇଁ ଅଭିଯାନ ଚାଲିଛି। ଆମେ ଆସୁଛୁ ନିବେଦନ କରିବା ପାଇଁ, ସମସ୍ତେ ସାଥ ଦେବେ ଏବଂ ଏ ଅଭିଯାନକୁ ଆଗକୁ ବଢ଼େଇବେ। ଆଜି ଯେଉଁ ଘଟଣା ସୌମ୍ୟାଶ୍ରୀ ଉପରେ ଘଟିଲା ଏବଂ ସେ ଶେଷ ତାଙ୍କ ଜୀବନ ଚାଲିଗଲା, ଆମେ ଏଠି ମାଧ୍ୟମ ଗୋଟେ ଯୋଉ ପଦଯାତ୍ରା ଯୋଉ ଆମେ ଦେଇକି ଯୋଉ ବାର୍ତ୍ତା ଦେଇକି ଯିବୁ, ଆମେ ବାର୍ତ୍ତା ଦେବୁ ଏଇଥିପାଇଁ କି ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ କରନ୍ତୁ, ରାସ୍ତାକୁ ଆସନ୍ତୁ। ଏବଂ ତା ସହିତ ଓଡ଼ିଶାରେ ଆପଣ ଦେଖିବେ, ଏଫଏମ କଲେଜର ନିଆଁ ଲିଭି ନାହିଁ, ପୁଣି ବଳଙ୍ଗାରୁ ନିଆଁ ଜଳିଗଲା ଆଜ୍ଞା, ସମ୍ବଲପୁରରେ ଜଳିଗଲା। ସେଇ ହିସାବରେ ଆପଣ ଦେଖିବେ ମାଲକାନଗିରି ଗୋବିନ୍ଦପୁରରେ ଝିଅକୁ ରେପ୍ ଏବଂ ମର୍ଡର ତାକୁ ମାରିଦେଲେ। ଏବେ ଘଟଣା ପରେ ଘଟଣା ଘଟୁଛି। ସରକାର ଆଜ୍ଞା ପୁରା ଫେଲ୍, କଥା ବହୁତ ଗପୁଛନ୍ତି, ସେଇଥିପାଇଁ ସରକାର ଶୋଇପଡୁଛନ୍ତି। ଏ ସରକାରକୁ ଉଠେଇବା ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ 15 ଦିନ ପଦଯାତ୍ରା କରିବ। ବାଲେଶ୍ୱରରୁ ବାହାରିବ, ଭୁବନେଶ୍ୱର ପହଞ୍ଚିବ। ଅଗଷ୍ଟ 4 ତାରିଖ ଏଇଠୁ ବାହାରିବ, 18 ତାରିଖ ଭୁବନେଶ୍ୱର ପହଞ୍ଚିବ। ଏ ପଦଯାତ୍ରାରେ ସାରା ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଚାଷୀ, ମା ମାଉସୀ ସମସ୍ତେ ନିବେଦନ କରିବୁ, ସମସ୍ତେ ସାଥ ଦେବେ ଏବଂ ଏ ପଦଯାତ୍ରାକୁ ଯାଇକି ଅଗଷ୍ଟ 18ରେ ସମସ୍ତେ ପହଞ୍ଚିବା ପାଇଁ ନିବେଦନ କରିବା ପାଇଁ ଏ ସବୁ କଲେଜ କ୍ୟାମ୍ପସ ନେଇକି ଗାଁ ଗାଁର ଅଭିଯାନ ଚାଲିଛି।
ଛାତ୍ରଛାତ୍ରୀ ଉପରେ ଅତ୍ୟାଚାର ଚଳିବ ନାହିଁ।